ଅତି ବେଶୀରେ ଗୋଟେ ମଣିଷ କେତେ ଶିଶୁର ବାପା ହୋଇପାରିବ? 5ଟି ଶିଶୁ, 10, 15 ନା ଆହୁରି ଅଧିକରେ 20? କିନ୍ତୁ ଆଶ୍ଚର୍ଯ୍ୟକର କଥା, ଆଠୁ ବହୁ ଅଧିକ ଯେ ଜଣେ ବ୍ୟକ୍ତି ଏଯାଏଁ 129 ଜଣଙ୍କ ବାପା ହୋଇସାରିଛନ୍ତି ଆଉ ଲକ୍ଷ୍ୟ ରଖିଛନ୍ତି 150 ପିଲାଙ୍କ ବାପା ହେବେ। ଟିକେ ହଟକେ ଏହି ଫାଦର ଜଣକ। ତାପରେ ବାପା ତ ହେବ, ହେଲେ ବୟସ ସୀମା ଭିତରେ ଏତେ ଶିଶୁଙ୍କ କେମିତି ଜଣେ ବାପା ହୋଇପାରିବ? ଘଟଣା ତ ସହଜରେ ହଜମ ହେଉନାହିଁ, କିନ୍ତୁ ସତ କଥା। ସମ୍ପୃକ୍ତ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା 129 ଜଣଙ୍କର ଜନକ ବୋଲି ଦାବି କରିଛନ୍ତି। କଥାଟି ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ସେ ଯେଉଁ ଦାବି କରିଛନ୍ତି ସେଥିରେ ଯଥାର୍ଥ ରହିଛି। କାରଣ ସମ୍ପୃକ୍ତ ବ୍ୟକ୍ତି ଜଣକ ଶୁକ୍ରାଣୁ ଦାନ କରି ପରୋକ୍ଷରେ 129 ଜଣଙ୍କର ବାପା ହୋଇସାରିଛନ୍ତି। ଏ ଶୁକ୍ରାଣୁ କଥାରୁ ଆପଣ ହୁଏତ କିଛି ଫିଲ୍ମ କଥା ମନେ ପଡ଼ିଯାଉଥିବ, ଯେମିତିକି ତଳଦିନେ ଗୋଟିଏ ଫିଲ୍ମ ଆସିଥିଲା ବିକି ଡୋନର, ମାନେ କିଭଳି ଭାବେ ସ୍ପର୍ମ ଡୋନେଟ୍ କରି ବହୁ ଶିଶୁଙ୍କର ବାପା ହୋଇପାରନ୍ତି। ଆଉ ସେଇଭଳି ଘଟଣା ବର୍ତ୍ତମାନ ୟୁକେରେ ଜଣେ ବ୍ୟକ୍ତି କରୁଛନ୍ତି। ଜଣେ ଅବସରପ୍ରାପ୍ତ ଗଣିତ ଶିକ୍ଷକ ବିଶ୍ୱର ଜଣେ ସବୁଠାରୁ ଅଧିକ ଉର୍ବର ଶୁକ୍ରାଣୁ ଡୋନର ଭାବେ ଚର୍ଚ୍ଚାକୁ ଆସିଛନ୍ତି। ସିଲଭି ଜୋନ୍ ନାମକ ଏ ହେଉଛନ୍ତି 66 ବର୍ଷୀୟ ବ୍ୟକ୍ତି ଜଣକ। ପାଖାପାଖି ଏକ ଦଶନ୍ଧି ଧରି ନିଜର ଶୁକ୍ରାଣୁ ଦାନ କରି ଆସୁଛନ୍ତି। ସୋସିଆଲ ମିଡିଆ ଫେସବୁକ୍ ମାଧ୍ୟମରେ ସେ ତାଙ୍କର ଅଭିଯାନ ଜାରି ରଖିଛନ୍ତି। ଡେଲି ମେଲ୍ ପକ୍ଷରୁ ଏହି ଖବର ପ୍ରକାଶ ପାଇଛି ଯେ ସିଲଭି ଜୋନ୍ କହିଛନ୍ତି ଯେ ଏବେ ବି 9 ଜଣ ବେବି ପ୍ରେଗନେନ୍ସି ଷ୍ଟେଜ୍ରେ ଅଛନ୍ତି। ଆଗକୁ ସେ ଅଭିଯାନ ଜାରି ରଖିବେ। 150 ଜଣ ପିଲାଙ୍କର ବାପା ହେବାକୁ ତାଙ୍କର ଲକ୍ଷ୍ୟ ରହିଛି ବୋଲି ସେ କହିଛନ୍ତି। ଫେସବୁକ୍ ମାଧ୍ୟମରେ ସେ ଗଣମାଧ୍ୟମରେ ଶୁକ୍ରାଣୁ ଦାନ କରୁଛନ୍ତି। ଅନେକ ପରିବାରରେ ସେ ଖୁସି ଆଣି ଦେଉଥିବାରୁ ଏଥିରେ ସେ ବେଶ୍ ଆନନ୍ଦିତ ବୋଲି କହିଛନ୍ତି। ସେ ଅନେକ କ୍ଲିନିକ୍ ଓ ଶୁକ୍ରାଣୁ ବିକ୍ରେତାଙ୍କୁ ଜାଣିଛନ୍ତି, ଯେଉଁମାନେ ଦାନ କରିବାକୁ ପସନ୍ଦ କରିନାହାନ୍ତି। ସେମାନେ କେବଳ ସିମେନ୍ ବିକ୍ରି କରନ୍ତି। କିନ୍ତୁ ସେ କହିଛନ୍ତି, ମୁଁ ଏକ ଭିନ୍ନ ବାର୍ତ୍ତା ଦେବାକୁ ଚାହେଁ। ମୋ ପାଇଁ ଯଦି କେହି ଜଣେ ମାତୃତ୍ୱ ଲାଭ କରେ, ତାହା ମୋ ପାଇଁ ସବୁଠାରୁ ବଡ଼ ଖୁସି ବୋଲି ସେ କହିଛନ୍ତି। ୟୁକେରେ ଏମିତି କିଛି ନିୟମ ରହିଛି, ଜଣେ 45 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାଙ୍କର ଶୁକ୍ରାଣୁ ସେ ଦାନ କରିପାରିବେ। ସଲଭି ଜୋନ୍ଙ୍କର ନିଜର 3 ଜଣ ପିଲା ରହିଛନ୍ତି। କିଛି ଲୋକ ସନ୍ତାନ ସୁଖ ପାଇପାରୁନଥିବା ଖବରକାଗଜରେ ପଢ଼ିବାକୁ ସେ ପାଇଥିଲେ, ଆଉ ତାପରେ ଏହି ଖବର ତାଙ୍କୁ ଦୁଃଖ ଦେଇଥିଲା। ଏହାପରେ ସେ ଫେସବୁକ୍ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାରେ ଲାଗିଲେ ଆଉ ଏହି ସମସ୍ୟାର ସମାଧାନ କରିବାର ଏହି ବାଟଟି ଖୋଜିଲେ। ହୁଏତ ଏଭଳି ସମାଧାନ ଆମ ଦେଶରେ ଆପଣଙ୍କୁ ଦେଖିବାକୁ ମିଳିନଥିବ, କିନ୍ତୁ ବର୍ତ୍ତମାନ ୟୁକେରେ ଏହାର ସମାଧାନ ରହିଛି। ଆଉ ଏଥିରେ ଅନ୍ୟ କିଛି ପରିବାରରେ ଖୁସିର ଲହର ବି ଖେଳିଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।